ମ୍ୟାଡ଼ାମ, ଟିକେ ପରିଚୟ ଦେବେ?
ମୁଁ ମୀରାରାଣୀ ମହାନ୍ତି, ଗଡ଼ରମିତ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ।
ଆପଣ ତ ଜଣେ ଗୃହିଣୀ ଥିଲେ, ବର୍ତ୍ତମାନ ପଞ୍ଚାୟତ ରାଜନୀତିରେ କାହିଁକି ମୁଣ୍ଡ ପଶେଇଲେ?
ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗେଇ ଆସିଛି, କାରଣ ଗଡ଼ରମିତ ପଞ୍ଚାୟତର ବହୁତ ସମସ୍ୟା ଅଛି। ରାସ୍ତାଘାଟ ନାହିଁ, ଲୋକଙ୍କର ଘର ଅସୁବିଧା ଅଛି, ତାପରେ ପାନୀୟ ଜଳ ସୁବିଧା ନାହିଁ। ବିଭିନ୍ନ ଲୋକଙ୍କର ବିଭିନ୍ନ ଅସୁବିଧା ଅଛି। ଯାହା ଘରକୁ ଗଲେ ବି ସମସ୍ତେ ସମସ୍ତଙ୍କର ସମସ୍ୟା କହୁଛନ୍ତି, ମା ଏଟା କରିବୁ, ସେଟା କରିବୁ। ତାପରେ ମୁଁ ବି ତାଙ୍କୁ କହିଲି, ଯଦି ଆପଣଙ୍କର ଆଶୀର୍ବାଦ ରହିଲେ, ମୁଁ ଯଦି ଜିତିଲି, ତାହେଲେ ମୁଁ ଆପଣଙ୍କ ସେବାରେ ନିଶ୍ଚିନ୍ତ ଆସିବି।
ଆପଣ ଭାବୁଛନ୍ତି କି ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଜିତିଲା ପରେ ପ୍ରକୃତରେ ପହଞ୍ଚିବେ ତାଙ୍କ ପାଖରେ?
ହଁ, ଆପଣଙ୍କର ଯଦି ଆଶୀର୍ବାଦ ରହିବ ମୋ ଉପରେ, ଆପଣ ମୋତେ ଜୟଯୁକ୍ତ କରିବେ, ତାହେଲେ ଆପଣଙ୍କ ସେବାରେ ମୁଁ ନିଶ୍ଚିତ ଆସିବି। ଆପଣଙ୍କର ସବୁ କାମରେ ସହଯୋଗ କରିବି, ସବୁ ଅସୁବିଧା କଥା ବୁଝିବି, ଚେଷ୍ଟା କରିବି ମାନେ କିଛି ଅସୁବିଧା ନ ହେଉ ସମସ୍ତଙ୍କର।
ଏମିତି ତ ପ୍ରତି 5 ବର୍ଷ ପ୍ରାର୍ଥୀମାନେ କୁହନ୍ତି, ମିଠା କଥା କହି ଲୋକଙ୍କଠାରୁ ଭୋଟ ନିଅନ୍ତି, ଭୋଟ ସରିଲା ପରେ କେହି କାହା କଥା ବୁଝନ୍ତିନି।
ମୁଁ ତ ପ୍ରଥମ ଥର ଏ ଲାଇନରେ ଫାର୍ଷ୍ଟ ଟାଇମ୍ ଆସିଛି, କାରଣ ଆମେ ଦେଖୁଛୁ ଲୋକମାନଙ୍କର ବିଭିନ୍ନ ଅସୁବିଧା ଅଛି। ଲୋକ କାନ୍ଦିକି, ମାନେ ଯେଉଁ ବୃଦ୍ଧା ମା ମାଉସୀମାନେ, ସମସ୍ତଙ୍କର ଅଭିଯୋଗ ଅଛି, ମା ଏଟା କଲୁନି, ସେଟା ହେଲାନି, ଇଏ ହେଲାନି। ମୁଁ ତାଙ୍କୁ କହିଛି ଯେ ଯଦି ଆପଣ ମୋତେ ଜୟଯୁକ୍ତ କରିବେ, ତାହେଲେ ଯଦି ମୁଁ ଗୋଟେ ପଦବୀରେ ରହିଲେ ଆପଣଙ୍କର ସେବାରେ ଆସିବି।